ମହାରାଷ୍ଟ୍ର ଓ ଦିଲ୍ଲୀରେ ପୁଣି ଫେରିବ କି ଲକଡାଉନ? କାରଣ ଦେଶରେ ବଢୁଥିବା ସଂକ୍ରମଣ ଭିତରେ ମହାରାଷ୍ଟ୍ର ଓ ଦିଲ୍ଲୀରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ରେକର୍ଡ ସଂଖ୍ୟକ ନୂଆ ସଂକ୍ରମିତ। କରୋନା ଭୂତାଣୁର ଏହି ପ୍ରକୋପକୁ ରୋକିବାକୁ ମହାରାଷ୍ଟ୍ର ଓ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗିଛି। ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ ମଧ୍ୟ ଲାଗୁ ହୋଇଛି। ତଥାପି ବେକାବୁ କରୋନା ସଂକ୍ରମଣ।
ଭାରତରେ ପ୍ରତିଦିନ କରୋନା ସଂକ୍ରମଣ ନୂଆ ନୂଆ ରେକର୍ଡ କରୁଛି। ସାରା ଦେଶରେ ଚିନ୍ତା ବଢ଼ାଉଛି ଦ୍ରୁତ ସଂକ୍ରମଣ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗତ 8 ଦିନରେ 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ସଂକ୍ରମଣ ବଢ଼ିବା ପରଠାରୁ ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଥିଲା। ଏହାପରେ ଏପ୍ରିଲ 5ରୁ ଏପ୍ରିଲ 12, ଅର୍ଥାତ୍ 8 ଦିନ ମଧ୍ୟରେ 10,42,208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ମହାରାଷ୍ଟ୍ରର ସ୍ଥିତି ସବୁଠୁ ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ 63,294 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ରୋକିବାକୁ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ମଧ୍ୟ ଲାଗୁ ହୋଇଛି। ତଥାପି ବେକାବୁ କରୋନା ସଂକ୍ରମଣ। ଏବେ ଲାଗୁଛି ମହାମାରୀକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କେବଳ ଗୋଟିଏ ମାତ୍ର ବିକଳ୍ପ ରହିଛି। ଏହାକୁ ନେଇ 2 ଦିନ ହେବ ଚର୍ଚ୍ଚା ଆଲୋଚନା ଚାଲିଛି। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ସଂକେତ ଦେଇଛନ୍ତି। ରବିବାର ହୋଇଥିବା କରୋନା ଟାସ୍କଫୋର୍ସ ବୈଠକରେ ମଧ୍ୟ ଲକଡାଉନ ନେଇ ପ୍ରସ୍ତାବ ଦିଆଯାଇଛି। କୁହାଯାଉଛି, ବୁଧବାର ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ।
टास्क फोर्स के अंदर जितने लोग बैठे थे, उनमें खाली कितने दिन लगना चाहिए उसके बारे में एक विचार था, लेकिन सबका एक विचार था कि लॉकडाउन लगना चाहिए, क्योंकि ये जो चेन है इसका टूटना बहुत ज़रूरी है। अगर ये चेन नहीं टूटी तो आगे चल के जो है वो संख्या कोरोना पीड़ित की बहुत ज़्यादा हो जाएगी। उसके बाद में जो है राज्य को संभालना थोड़ा सा मुश्किल हो जाएगा।
इसको लेके कोई अंतिम निर्णय अभी नहीं हुआ है। मुख्यमंत्री है, उप मुख्यमंत्री है, कैबिनेट के और साथी हैं, सभी बैठ के चर्चा करेंगे और जो टास्क फोर्स का एडवाइस है उसको लेके क्या फैसला किया जा सकता है वो आने वाले दिनों में निश्चित रूप से फैसला होगा।
ସଂକ୍ରମଣ ବଢୁଥିବା ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆ କଟକଣା ଜାରି କରିଛନ୍ତି। ସିନେମା ହଲ୍ ସମେତ ମେଟ୍ରୋ ଓ ବସ୍ ଗୁଡ଼ିକରେ 50% କ୍ଷମତା ରଖିବାକୁ କୁହାଯାଇଛି। ସ୍କୁଲ କଲେଜକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ କୌଣସି ପ୍ରକାରର ସମାବେଶ ଉପରେ କଟକଣା ଲଗାଯାଇଛି। ସେପଟେ ଗୋଟିଏ ଦିନରେ 10,774 ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି ଥରେ ଲକଡାଉନ ଫେରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ହସ୍ପିଟାଲରେ ବେଡ୍ ନ ମିଳିବା ଖବର ଆସିବା ପରେ ଲକଡାଉନ ଆଶଙ୍କା ବଢ଼ିଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଲକଡାଉନ ନେଇ ସଂକେତ ଦେଇଛନ୍ତି।
मैंने पहले भी कहा था लॉकडाउन के लिए कि लॉकडाउन के पक्ष में मैं नहीं हूँ। मुझे लगता है कि लॉकडाउन कोरोना से जूझने का समाधान नहीं है। लॉकडाउन किसी भी सरकार को तब लगाना चाहिए जब उसकी अस्पतालों की व्यवस्था कोलैप्स कर जाए और उसको ज़रूरत हो कि लॉकडाउन से कोरोना की गति धीमी हो जाती है।
ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନାର ବଢୁଥିବା ସଂକ୍ରମଣ ଭୟ ବଢ଼ାଇଛି। ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଫଳରେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ଓ ଦିଲ୍ଲୀ ସରକାର ପୁଣି ଥରେ ଲକଡାଉନ ଲାଗୁ କରିବା ନେଇ ଆଶଙ୍କା ବଢ଼ିଛି। Bureau report, Kanak news.